ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତସ୍ଥିତ ଝାଡ଼େଶ୍ୱରପୁର ଗ୍ରାମର ବରିଷ୍ଠ ସ୍ତମ୍ଭକାର, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର କାର୍ଯ୍ୟକାରୀ କମିଟିର ସଦସ୍ୟ, ବ୍ୟଙ୍ଗ କଥାକାର ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ବିବେକାନନ୍ଦ ଦାସଙ୍କ ଝାଡ଼େଶ୍ୱରପୁରସ୍ଥିତ ବାସଭବନରେ ତାଙ୍କର 57ତମ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନା, କବି ପ୍ରଫୁଲ୍ଲ ସିଂ, ସାମ୍ବାଦିକ ବିଜୟ କୁଅଁର, ଶିଶୁ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ବିଦୁଲତା ପ୍ରଧାନ, ଚିତ୍ତାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କେବଳ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ସେ ନିଜର ପରିଚିତି ହେବା ସହ ବହୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହେବା ସହିତ ବହୁ ମଞ୍ଚରେ ସଂଯୋଜକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ସବୁବେଳେ ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି କବି ପ୍ରଫୁଲ୍ଲ ସିଂ ମତବ୍ୟକ୍ତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଜୀବନ କାମନା କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।